ଏକାଦଶ। ଏକାଦଶରେ ବର୍ତ୍ତମାନ ବନ୍ଧାବନ୍ଧି ହେଇଯାଇଛି। ଏଇଟା ଆମର ଫ୍ରଣ୍ଟଟା। ଧନ ଲାଗ ନାହିଁ, ଥାଉ।
ହ୍ୟାଲୋ ଦୋସ୍ତ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ବେଶ ଦେଖିକି ଜାଣିପାରୁଥିବେ ଅଲରେଡ଼ି ମୁଁ ଗାଁରେ ଅଛି। ଆଜି ହେଉଛି ଆମର ଏକାଦଶ। ଏକାଦଶରେ ଆଜି ବହୁତ କାମ। ଅଲରେଡ଼ି ରୋଷେଇବାସ ସେପଟେ ହେଉଛି, ଆଉ ଦିନରେ ଖାଇବା ପାଇଁ ବି ଆମର ଏପଟେ ରୋଷେଇ ହେଉଛି, ସମସ୍ତେ ଖାଇବେ। ତାପରେ ରାତିରେ ବି ଭୋଜି ହେବ, ଭୋଜି ପାଇଁ ବି ସେପଟେ ତାଙ୍କର ରୋଷେଇ ସମସ୍ତେ କରୁଛନ୍ତି। କୁଣିଆ ଅଲରେଡ଼ି ଘରେ ପୁରା ସମସ୍ତେ। ଆଉ ଦେଖାଉଛି ଆଜି କିଏ କିଏ ଆମର ସବୁ ଆସିଛନ୍ତି। ମାଉସୀ ଆଉ ମାଇଁ ସମସ୍ତେ ଅଲରେଡ଼ି ଆମର ଆସିଛନ୍ତି, ଭଉଣୀମାନେ ବି ଆସିଛନ୍ତି, ସବୁ ପିଇସୀମାନେ ବି ଆସିଛନ୍ତି। ଦେଖାଉଛି ମୁଁ ଆପଣଙ୍କୁ ସମସ୍ତେ, ଇଣ୍ଟ୍ରୋଡକ୍ସନ୍ ଆଜି ସମସ୍ତଙ୍କ ସହିତ ମୁଁ ଆପଣଙ୍କର କରେଇବି। ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି ଆଉ କ'ଣ ସବୁ ହେଉଛି। ଚାଲନ୍ତୁ ମୁଁ ଦେଖେଇବି।
ଆଚ୍ଛା, ମୁଁ ହେଲି
ଭାଉଜ, ମାନେ ଆମ ମଝିଆ ପିଇସିଙ୍କର ବଡ଼ ବୋହୂ। ଇଏ ହେଲେ ଆମ ବଡ଼ ଦେଇ, ଆମ ବାବାଙ୍କ ଉପର ଭଉଣୀ। ଇଏ ହେଉଛନ୍ତି ଆମ ଝିଅ, ଭାଉଜଙ୍କର ଝିଅ। ଆଗକୁ ଟିକେ ଅନେଇଲ ମା। ଇଏ ହେଉଛନ୍ତି ଯାଆଁଳା ଭଉଣୀ, ଇଏ ଫାଷ୍ଟ ଭଉଣୀ। ଆଉ ଗୋଟେ ଅଛନ୍ତି, ଦେଖେଇବି ଆପଣଙ୍କୁ। ଏଇ ଭାଉଜଙ୍କର ଶାଶୁ ହେଉଛନ୍ତି ମୋର ଏଇ ଦେଇ, ମାନେ ଏଇ ତୃତୀୟ ନମ୍ବର ଭଉଣୀ ମୋ ବାବାଙ୍କର। ଇଏ ହେଲେ ମୋ ମମି, ମାନେ ଇଏ ମୋ ସାନ ମମି। ମୋ ବାବା ଆଉ ଗୋଟେ ବାବା, ଦି ଭାଇ। ସିଏ ହେଉଛନ୍ତି ମମି, ସାନ ମମି। ଆଉ ତାଙ୍କର ଦେଖିଦେଲ। ଆଉ ଆମ ବାବା ତାଙ୍କର ସକାଳୁ ଏଇଠି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଜି 11 ପାଇଁ ଭୋଜି ରୋଷେଇ ପାଇଁ ତକ ଗ୍ରାଇଣ୍ଡିଙ୍ଗ ଆମ ବାବା କରୁଛନ୍ତି ଏକାଦଶ ଭୋଜି ପାଇଁ। କେବଳ ଆମ ବାବା ନଣ୍ଡା ହେଇଛନ୍ତି ଆଉ ଆମ ତପୁ ନଣ୍ଡା ହେଇଛନ୍ତି। ଜାନୁ ନଣ୍ଡା ହେଇନାହାନ୍ତି ଏଇଥିପାଇଁ କି ସେ ବଡ଼ ପୁଅ ନା, ସେଥିପାଇଁ। ତାର ଦିନ ସାରା ଖାଲି ଏମିତି ତାର ବୁଲୁଛି, ଖାଲି ଦୌଡ଼ୁଛି ରାସ୍ତାରେ। କୁଆଡ଼େ ଯାଇ ବୁଲୁଛି? ଏପଟେ ଆସ। ମୁଁ ଜୁଲିଆ ଦେଇ ବସିକି ବାଢ଼ୁଛନ୍ତି, ବାକି ସମସ୍ତେ ଏଠି ଖାଉଛୁ। ଓହୋ, ସରି, ପଡ଼ିଗଲା। ଏବେ ସବୁ ଆମର ଫ୍ୟାମିଲି ବସିକି ଖାଉଛନ୍ତି। ଇଏ ଆମ ଖୁଡ଼ି, ଇଏ ବି ଆମ ଖୁଡ଼ି। ଇଏ ହେଉଛନ୍ତି ଆମ ସାନ ମା। ସାନ ମା, ଟିକେ ଆଗକୁ ଅନାଅ। ଇଏ ହେଲା ଆମ ସାନ ମା, ଆମ ଯେଉଁ ଜେଜିମା ତାଙ୍କ ତଳେ ଇଏ। ଇଏ ଆମ ଝିଅ ଲିକୁନୁ। ଅନେଇଲା ଆଗକୁ ଲିକୁନୁ, ତାଙ୍କୁ ଲାଜ ଲାଗୁଛି। ଇଏ ହେଲା ମୋ ଦେଇ। ଭାଉଜ ଅନଉନ।
ମୁଁ ଗଲେ ବାଡ଼େଇବି ଘରେ।
ବଡ଼ ବୋଉ, ବଡ଼ ବୋଉ, ଆଜି ଲାଷ୍ଟ ଖାଇବା।
ଆଜି କାହିଁକି ଲାଷ୍ଟ ଅଛି? କାଲି।
ଇଏ ଆମ ମଝିଆଣୀ ମା, ଇଏ ତ ଆମ ଖୁଡ଼ି। ଆଉ ଆଜ୍ଞା, ମୁଁ କହିଲି ଇଏ ହେଉଛନ୍ତି ଆମ ଦାଦା, ଦାଦା ଶ୍ୱଶୁର ହେବେ, ଆଉ ମୋ ମମିଙ୍କର ଦାଦା। ଆଉ ଇଏ ହେଲେ ଆମ ଲିପୁ, ମାନେ ମୋ ସାନ ବାପାଙ୍କର ପୁଅ, ବଡ଼ ପୁଅ, ଗୋଟେ ପୁଅ। ମୋ ବାବାଙ୍କର ଦୁଇଟା ପୁଅ ଆଉ ଆମ ସାନ ବାବାଙ୍କର ଗୋଟେ ପୁଅ। ଇଏ ଆମ ସାନ ବାପା, ଇଏ ଆମ ପୁଅ ଲିପୁ, ଇଏ ମୋ ସାନ ମମି, ଆଉ ଆମ ଦାଦା, ମମିଙ୍କର ଦାଦା। ଗେଲା ଭଉଣୀ ମୋ ଦାଦାଙ୍କର।
କୁନି ଦାଦାଟା ବଢିଆ ଦାଦା, ସବୁଠୁ ଏତେ ଭଲ ଦାଦା କୋଉଠି ନାହାନ୍ତି। ମୋର ସମସ୍ତଙ୍କ ସେଇ କରିଛନ୍ତି, ବାହାଘର ସମସ୍ତଙ୍କର ସବୁ କାମ ସେଇ କରିଛନ୍ତି ବାପା।
ମୁଁ କିନ୍ତୁ ଦାଦାଙ୍କୁ କେବେ ଦେଖିନଥିଲି, ଆଜି ଫାଷ୍ଟ ଦେଖିଲି।
ଶ୍ୱଶୁର କିଛି ନୁହଁ, ଇଏ ହେଉଛନ୍ତି ଶ୍ୱଶୁର। ଶ୍ୱଶୁର, ମୋ ନିଜ ଶ୍ୱଶୁର ଭିତରେ ଡିଫରେନ୍ସ କିଛି ନାହିଁ। ମୋ ଜୀବନ କହିଲେ ଚଳେ ଆଉ।
ତାଙ୍କୁ ଆମେ ଭୁଲି ପାରିବୁନି, ଏତେ ଭଲ।
ମୁଁ ଆଜି ଫାଷ୍ଟ ଟାଇମ୍ ଦେଖୁଛି। ବଡ଼ ବୋଉ ଏଇଠି ଖାଇ ବସିଛନ୍ତି, କାରଣ ସେ ତଳେ ବସି ପାରୁନାହାନ୍ତି ନା, ସେଥି।
ସେଥିପାଇଁ ବଡ଼ ବୋଉ ଆମର ଏଇଠି ଖାଇବେ। ଇଏ ହେଲେ ମୋ ବଡ଼ ବୋଉ, ମାନେ ମୋ ଶ୍ୱଶୁରଙ୍କର ବଡ଼ ବଡ଼ ଭାଇଙ୍କର ଭାଉଜ, ମୋ ବଡ଼ ବୋଉ, ଆମ ବାବାଙ୍କର।
ବଡ଼ ଭାଇଙ୍କ ଭାଉଜ ଆହୁରି ବୁଢୀ
ବଡ଼ ଭାଇଙ୍କର ଭାଉଜ ଆଉ କଣ?
ବାବାଙ୍କର ଭାଉଜ।
ବାବାଙ୍କର ଭାଉଜ।
ଭାଉଜ, ମୋ ବଡ଼ ଶାଶୁ।
ଆମର ସାନ ମା, ଇଏ ଆମ ଦାଦା। ଲିପୁ, ଇଆଡ଼ ନେଇ ଖାଅ। ଲିକୁନୁ ଜମା ମୁହଁ ଦେଖାଉନାହାନ୍ତି, ପଳଉଛନ୍ତି। ଇଏ ହେଲା ଆମର, ସେଦିନ ଯାଇଥିଲି, ଆପଣଙ୍କୁ ଦେଖେଇ ପାରିନଥିଲି। ନଣନ୍ଦଙ୍କର କ'ଣ ହେଉଥିଲା, ଶୁକ୍ରବାର ପୂଜା ଯେଉଁ ହେଉଥିଲା।
ତମେ ସବୁ ରାସ୍ତାଟା ବନେଇଛ ନା ତମ ଘରକୁ ଆସିବାକୁ ଯୋଉ ରାସ୍ତା।
ଦେଖେଇ ନଥିଲି। ବଢିଆ ରାସ୍ତା ବନେଇଛି। ଇଏ ହେଲା ମୋ ନଣନ୍ଦ, ଦେଖୁନ କେମିତି କହୁଛନ୍ତି।
ପାଟିରେ।
ହେଲା, କାଲିଠୁ ଆସିବା କଥା, ଇଏ ଏବେ ଆଉଛନ୍ତି।
ମୁଁ ଆସିଲିଣି, ମତେ ଆସି ଯୋଉ ମନ୍ଦିରରେ ବସେଇଥିଲ, ମୁଁ ଅଭଡା ଧରିକି ବସିକି ଥିଲି।
କୋଉଠି ବଇଥିଲୁ ତମେ? ଅବଢ଼ା ଧରିକି ହେଲ କି?
ଆଉ ମୁଁ କାଇଁ ଡେରି ହେଲା ମୋର? ମୁଁ 10ଟା ବେଳୁ ଆଇଲିଣି ପରା।
ପତଳା ହେଇକି ଆହୁରି ସୁନ୍ଦର ଦେଖାଯାଉଛି।
ଭଲ, ପତଳା ହେଲେ ଭଲ।
ମୁଁ ପତଳା ହେଇଯାଇଛି।
ଆମ ମାମା ହିଁ ହେଉଛନ୍ତି ଆମର ଭେଣେଇ।
ଚର୍ବି ଲାଗିଲାଣି ମୋର, ଚର୍ବି।
ଏମିତି ଯଦି ପତ୍ର ସଫା ହେଇଯିବ, କାହାର କିଛି କମ୍ପ୍ଲେନ୍।
ଫାଇନାଲି ଆଜି ଆମ ଫ୍ୟାମିଲି ଆପଣଙ୍କୁ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇଲି। ଦେଖିଲେ ତ ସବୁ ଆମ ଫ୍ୟାମିଲିକୁ। ତ ଏଇଭଳି ସବୁ ଆମର ଏବେ କାମ ସବୁ ସରିଲା। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ମଧ୍ୟ ଜଣାଇବେ କେମିତି ଲାଗୁଛି ମୋ ଚ୍ୟାନେଲ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।